ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମଦ, ଗଞ୍ଜେଇ ଓ ନିଷିଦ୍ଧ ନିଶା ବେପାରୀଙ୍କୁ ସୁରକ୍ଷା ଯୋଗାଉଛି ମଙ୍ଗଳପୁର ପୋଲିସ। ଆଜି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଆଗ ଦେଇ ଜଣେ ମଦ ବେପାରୀ ଏକ ହୋଣ୍ଡା ଆକ୍ଟିଭା ଯୋଗେ 5 ପେଟି ମଦ ନେଇ ଯାଉଥିବା ବେଳେ ମଙ୍ଗଳପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଥାନାରୁ 200 ମିଟର ଦୂରରେ ଥିବା ବାଇପାସ୍ ରାସ୍ତାରେ ମଦ ଗାଡ଼ି ସହ ବେପାରୀଙ୍କୁ ଧରିଥିଲା। ତାକୁ ଥାନାକୁ ନେବା ପରିବର୍ତ୍ତେ ତାକୁ ତାର ସୁରକ୍ଷାର ସହିତ ଠିକଣାରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୋଲିସ ବ୍ୟବହାର କରୁଥିବା ଗାଡ଼ି ନମ୍ବର OD 33W 6799 ବୀମା ଅବଧି 11 ଡିସେମ୍ବର 2023ରେ ଶେଷ ହୋଇଥିବା ବେଳେ ପ୍ରଦୂଷଣ ଅବଧି 2 ଡିସେମ୍ବର 2023ରେ ଶେଷ ହୋଇଛି। ପୋଲିସ ସାଧାରଣ ଜନତା କ୍ଷେତ୍ରରେ ମୋଟା ଅଙ୍କରେ ଜରିମାନା ଆଦାୟ କରୁଥିବା ବେଳେ ନିଜେ ପୋଲିସ କିପରି ଏଭଳି ଗାଡ଼ିରେ ବ୍ୟବହାର କରୁଛି? ଏସବୁ ପଚାରିବାରୁ ମୁଁ କିଛି କହିପାରିବିନି ବୋଲି ରୋକଠୋକ ମନା କରିଦେଇଥିଲେ ପୋଲିସ ଅଫିସର। ମଙ୍ଗଳପୁର ASI Bipin Sahu ଏ ବିଷୟରେ ରୋକଠୋକ ମନା କରିଦେଇଥିଲେ। ପୋଲିସର ଏଭଳି କାର୍ଯ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।